ଆପଣଙ୍କ ନାଁଟା?
ଶର୍ମିଷ୍ଠା ପାତ୍ର।
ଆପଣ ଆଜି ମାଣବସା ଗୁରୁବାରରେ ଘରେ ନ କରି ଆପଣ ରାଜରାସ୍ତାରେ ଆଜି କରୁଛନ୍ତି, ତ ଆପଣ କ'ଣ କହିବେ ୟା ବିଷୟରେ?
ସମସ୍ତଙ୍କ ସ୍ୱାମୀ ମାନଙ୍କର
ନବୀନ ବାବୁଙ୍କର ଯୋଉ ମାକୁ ସମ୍ମାନ, ମାକୁ କାମ, ତାରି ସତ୍ୟତା ଏଠି ପ୍ରତିପାଦନ କରିବା ପାଇଁ ଆମେ ଘରେ ନ ରହି ପବ୍ଲିକକୁ ଆସିକି ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ନବୀନ ବାବୁ ଆମକୁ କେମିତି ସମ୍ମାନ ଦେଉଛନ୍ତି, ଆମକୁ କେମିତି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ମଜବୁର କରିଦେଉଛନ୍ତି।
ଆସିକି ରାସ୍ତାରେ ବସନ୍ତୁ। ଆମର ବାଇଟ୍ ନିଆଯାଉଛି, ସମସ୍ତେ ଯିବା ଦରକାର, ସମସ୍ତେ ବାଇଟ୍ ଦେବା ଦରକାର। ହେଲା, ସବୁ ପିଲା ଛୁଆ ସ୍ୱାମୀ ମାନଙ୍କର ଆସିକି ରାସ୍ତାରେ ବସନ୍ତୁ। କେହି କୋଉଠି ଗଳି କନ୍ଦିରେ ଛିଡା ହୁଅନ୍ତୁ ନାହିଁ, ଦୟାକରି ଆପଣମାନଙ୍କୁ ନିବେଦନ କରାହଉଛି। ଲକ୍ଷ ଲକ୍ଷ ପଇସା ଖର୍ଚ୍ଚ ହଉଛି।
ଆମ ଘରେ ଆମେ ଆମ ପିଲାଛୁଆଙ୍କୁ ଛାଡ଼ିକି ଆଜି ସେଥିପାଇଁ ଏଠି ଆସି ଆମର ହକ୍ ପାଇଁ ବସିଛୁ।
ଆଜି ସରକାରଙ୍କ ପାଖେ ଆମେ ଡିମାଣ୍ଡ ରଖିଛୁ, ଆପଣମାନେ ଯଦି ଏଇଭଳି ଭାବରେ ଅଭଦ୍ରଙ୍କ ଭଳିଆ ଚାରିଆଡେ ବୁଲିବେ କେମିତି ହବ?
ଯୋଉ ପର୍ଯ୍ୟନ୍ତ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିକି ଯିବୁ ନାହିଁ।
ଆସିକି ଏଇଠି ବସନ୍ତୁ, ଏଠିକି ଆସିକି ତମ ପିଲା ବସିଛନ୍ତି। ସମସ୍ତ ପ୍ରୋଜେକ୍ଟ ଲିଡର ମାନଙ୍କୁ ଏଠିକି ଡକା ହଉଛି, ଦୟାକରି ଆସନ୍ତୁ।
କେତେ ଦିନ ବସିବେ ଭାବୁଛନ୍ତି ଆପଣ ଏଠି? ଆଜି ଚତୁର୍ଥ ଦିନ ଆପଣ ବସିଛନ୍ତି, ସରକାର ଆପଣଙ୍କୁ ଶୁଣି ନାହାନ୍ତି, ତ କ'ଣ କରିବେ ବର୍ତ୍ତମାନ କହୁଛନ୍ତି?
ସମସ୍ତ ପ୍ରୋଜେକ୍ଟ ଲିଡର ମାନଙ୍କୁ ଏଠିକି ଡକା ହଉଛି, ଦୟାକରି ତମ ଜିଲ୍ଲା ସେକ୍ରେଟାରୀଙ୍କ ପାଖକୁ ଆସନ୍ତୁ।
ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସବୁ ପ୍ରକାର ସଂଗଠନ ଆମେ ଘର ଦ୍ୱାର ବୁଲିକି ଯୋଉ ଘର ଦ୍ୱାରର ପିଲାମାନଙ୍କ ପାଇଁ ଆମେ କାମ କରୁଛୁ କିମ୍ବା ସେମାନଙ୍କ ପେଟ ପୋଷିବା ପାଇଁକି ଆମେ ଇଏ କରିଛୁ, ସେ ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିକି ଯିବୁ ନାହିଁ।
ସେକ୍ଟର ଲିଡର ଯିଏ ନ ଆସିବେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୟାକରି ଯୋଉ ଜାଗାରେ କର୍ମୀମାନେ ଠିଆ ହେଇଛ ବସିଯାଅ।
ଯୋଉ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଏ ଜାଗା ଛାଡ଼ିକି ଆମେ ଯିବୁ ନାହିଁ।
ଖୋର୍ଦ୍ଧା ଜିଲ୍ଲା ପିଏମଜି
ଯେଉଁ ଶିଶୁମାନଙ୍କର ବିକାଶ କରିବା ପାଇଁକି ଆମେ ଚୁକ୍ତିବଦ୍ଧ, ଯେଉଁ ଶିଶୁ ମହିଳାମାନଙ୍କର ବିକାଶ ଆମେ ଗାଁରେ କରିଛୁ, ସେଇଭଳିଆ ଶିଶୁ ଆମେ ଆମ ପରିବାରରେ ଅବହେଳିତ କରୁଛୁ କ'ଣ ପାଇଁ?
ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ଅନୁରୋଧ କରାଯାଉଛି, ସେଇ ଜାଗାରେ ବସିଯାଆନ୍ତୁ ଯୋଉଠି ଠିଆ ହେଇଛନ୍ତି।
ସରକାର ଯଦି ଏ କଥାକୁ ଧ୍ୟାନ ଦିଅନ୍ତେ ଯେ 7500ରେ ଗୋଟେ କର୍ମୀ କେବେଳେ ତା ପରିବାର ପ୍ରତିପୋଷଣ କରିପାରିବ ନାହିଁ, ସେତିକିବେଳେ ତାହେଲେ ବୁଝିପାରନ୍ତେ ଯେ ଏତେ ହଜାର ହଜାର ସଂଖ୍ୟାରେ କର୍ମୀ କାହିଁକି ଏଠି ବସିଛନ୍ତି।
ଅନ୍ୟମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ନହେଲେ ତମ ଜାଗା ସିଏ ନେଇଯିବେ, ଦୟାକରି ସେଇଠି ବସିଯାଅ।
ମା ମାନଙ୍କର ଇଜ୍ଜତ ରଖିବା ପାଇଁ ସରକାର ଥରେ ଚିନ୍ତା କରନ୍ତୁ ଆଉ ଆମକୁ ଆମର ଦଫା ଦାବି ପୂରଣ କରିବା ପାଇଁ ଅନୁମତି ଦିଅନ୍ତୁ।
ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି।
ସେତିକି କରିଦେଲେ ଆମେ ଆମ ଘରକୁ, ଆମ ଅଞ୍ଚଳକୁ ପୁଣି ଆମ ଶିଶୁମାନେ ମହିଳାମାନଙ୍କର ସେବା କରୁଥିଲେ।
ବିଏମଏସ୍ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ, ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
କୁହନ୍ତୁ, ନାଁଟା କ'ଣ କୁହନ୍ତୁ?
ଖୋର୍ଦ୍ଧା ଜିଲ୍ଲାର ସମ୍ପାଦିକା।
କ'ଣ ପାଇଁ ଆଜି ଗୁରୁବାର ଆପଣଙ୍କର ମାଣବସା ଗୋଟେ ଆପଣ ଏଇଠି କରୁଛନ୍ତି, କ'ଣ ଆପଣଙ୍କର କୁହନ୍ତୁ?
ଆଜ୍ଞା, ଗୁରୁବାର ମାଣବସା ଆମେ ଏଇଥିପାଇଁ ଏଇଠି କରୁଛୁ ଯେ ସରକାର ତ ଚାହିଁଲେ ଆମେ ଆଜି 21/11ରେ ବସିଥିଲୁ ମହାରାଷ୍ଟ୍ର ଆମର ସାରା
କୁଆଡେ ଜାଣିଲେ ସେମାନଙ୍କୁ ମଜା ଅଛି ନା ସରମ? ସେମାନେ ଆଇଛନ୍ତି ବା ମାର୍କେଟ। କାହିଁ ଛିଡା ହେଇଛ ସେଠି?
ହୁଁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ମାତରମ, ବନ୍ଦେ ମାତରମ।
ଓଡ଼ିଶା ପିଲା ଆନ୍ଦୋଳନ ପାଇଁ। ଭାବିଥିଲୁ ସରକାର ବୋଧେ କିଛି ଆମର ଦୁଃଖ ଶୁଣିବେ, କିନ୍ତୁ ଆମକୁ ସେକ୍ରେଟାରୀ ଡାକିଲେ ଆଲୋଚନା ପାଇଁ। ଆଲୋଚନା କିଛି ଫଳପ୍ରଦ ହେଲା ନାହିଁ ଏବଂ ଆମକୁ ସନ୍ତୋଷଜନକ ହେଲା ନାହିଁ।
ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତ ଆମେ 8 ଦଫା ଦାବି ନେଇ ଆସି ଏଠି ବସିଛୁ।
ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ହେଲା ଆମ ଆନ୍ଦୋଳନର ଚତୁର୍ଥ ଦିବସ।
All Odisha Anganwadi Ladies Workers Association Khordha ଶାଖା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବିଟାକୁ ନ ଶୁଣୁଛନ୍ତି ସରକାର, ଆମକୁ positive answer ନ ଦେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ରାଜରାସ୍ତାରେ ବସିବୁ।
All Odisha Anganwadi Ladies Workers Association Khordha ଜିଲ୍ଲା ଶାଖା ଜିନ୍ଦାବାଦ।
ତେଣୁକରି ଆମର ଆଜି ଯେହେତୁ ଗୁରୁବାର ପଡ଼ିଲା, ଆମର ଆଜି ଲକ୍ଷ୍ମୀଙ୍କୁ ଆଜି ଆଣିକି ରାଜରାସ୍ତାରେ ସରକାର ବସିଛନ୍ତି।
ଭାରତ ମାତା କି, ଭାରତ ମାତା କି।
ଯୋଉ ଛୋଟ ଛୋଟ ସମସ୍ୟା ନେଇ ଆମେ ସରକାରଙ୍କ ପାଖକୁ ବାରମ୍ବାର ଆଲୋଚନା କରିବାକୁ ଯାଉଛୁ, ସରକାର ଆମ ଆଲୋଚନାକୁ ଗୁରୁତ୍ୱ ଦେଉନାହାନ୍ତି, ଆମକୁ ଅଣଦେଖା କରୁଛନ୍ତି।
ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନଙ୍କୁ ଭର୍ଚୁଆଲ ମିଟିଂରେ ଏବଂ ଜିଲ୍ଲା ବୈଠକରେ କୁହାଯାଇଥିଲା ଯେଝା ବ୍ଲକକୁ ଯିଏ ସମ୍ଭାଳିବେ, ଯେ ଆପଣମାନଙ୍କର ଏଇ ଯୋଉ ବ୍ଲକ ପିଲାମାନେ ସହାୟିକା ମାଉସୀ ଏବଂ କର୍ମୀ ଭଉଣୀମାନେ ସେ ଏଭଳି କଥାବାର୍ତ୍ତା କରୁଛନ୍ତି, ଏଠି କଣ ଯାତ୍ରା ଦେଖିବାକୁ ଆଇଛନ୍ତି?
ତ ସେଥିପାଇଁ ଆମେ ଆଜି ସମସ୍ତେ ଏଇଠି ରୁଣ୍ଡ ହେଇଛୁ। ସାରା ଓଡ଼ିଶା ପ୍ରତିଦିନ ଗୋଟିଏ ଲେଖାଏଁ ଜିଲ୍ଲା ପାଳି କରି ଏଠି ବସୁଛନ୍ତି। ତ ଆଜି ଖୋର୍ଦ୍ଧା ଜିଲ୍ଲାର ପାଳି। ଆଜି ହେଲା ଆମ ଆନ୍ଦୋଳନର ଚତୁର୍ଥ ଦିବସ।
ତାଙ୍କୁ ଟିକେ ଖରାପ ଲାଗୁନି?
ତେଣୁକରି ଆମେ ଏଠି ଆଜି ମାଣବସା କରିଛୁ।
ଏଠିକି ଯାତ୍ରା ଦେଖିବାକୁ ଆସିଛ ତମେ, ରାସ୍ତା ଉପରେ ବସିବ, ସେଠି କଣ ପାଇଁ ଛିଡା ହେଇଛ?
ଯେତେବେଳେ ଲକ୍ଷ୍ମୀ ଘର ଛାଡ଼ିକି ଚାଲି ଯାଇଥିଲେ, ଜଗନ୍ନାଥଙ୍କର ଅବସ୍ଥା କ'ଣ ହେଇଥିଲା, ବର୍ତ୍ତମାନ ସରକାରଙ୍କର ଅବସ୍ଥା ସେଇଆ ହବ।
ଯଦି ଆପଣମାନଙ୍କୁ ଲଜ୍ଜା ନ ଲାଗୁଛି ତାହେଲେ ଘରକୁ ପଳେଇ ଯାଆନ୍ତୁ, କିଛି ଦରକାର ନାହିଁ। ପାଞ୍ଚଟି ପିଲା ବସିଲେ ହବ, ପାଞ୍ଚଟି ପିଲା ବସିଲେ ହବ, ଆପଣମାନେ ପଳେଇ ଯାଆନ୍ତୁ ଦୟାକରି, ହେଲା।
ଚାଷୀ କରିବ, କିନ୍ତୁ ତାକୁ ନେଇ ସେ କ'ଣ କରିବ? ଏତେ ସଂଖ୍ୟାରେ ଚାଷ କରି ଏତେ ଯୋଉ ଉପାର୍ଜନ ହବ, ତାକୁ ନେଇ କୋଲ୍ଡ ଷ୍ଟୋର ନାହିଁ, ରଖିବନି।
ଜୟ ମହାଲକ୍ଷ୍ମୀ କି, ଜୟ ମାତା ଦି, ଜୟ ମାତା ଦି, ଜୟ ମହାଲକ୍ଷ୍ମୀ।